ମଞ୍ଚର ନାଁକୁ ନେଇ ସରଗରମ ବୌଦ୍ଧ ରାଜନୀତି। ଖୋଲା ମଞ୍ଚରେ ବିଜେଡି ବିଜେପି ମୁହାଁମୁହିଁ। ବିଜେଡି କହିଲା, ମଞ୍ଚରେ ଆମିଷ ପରିବେଷଣ କରନ୍ତୁ ନାହିଁ। ବିଧାୟକ କହିଲେ, 25 ବର୍ଷରେ ବୌଦ୍ଧ ପାଇଁ କରିଛ କଣ? ଗୋଟିଏ ମଞ୍ଚ, କିନ୍ତୁ ବିବାଦ ଅନେକ। ଚଳିତ ବର୍ଷ ବୌଦ୍ଧ ଜିଲ୍ଲା 31 ବର୍ଷ ପୂର୍ତ୍ତ ଅବସରରେ ବୌଦ୍ଧ ମହୋତ୍ସବ ଓ ପଲ୍ଲିଶ୍ରୀ ମେଳାର ଆୟୋଜନ କରାଯାଇଥିଲା, ଯେଉଁଠି ବୌଦ୍ଧ ଜିଲ୍ଲାର ଗୌରବ, ଗାରିମା ଓ ବିକାଶର ଆଲୋଚନା କରାଯିବ କଣ, ରାଜନୀତିର ପଶାପାଲିରେ ଫସି ଯାଇଥିଲା ବୌଦ୍ଧ ମହୋତ୍ସବ। ବୌଦ୍ଧ ବିଜେପି ବିଧାୟକ ଓ ବିଜେଡି ଏନ୍ଏସି ଅଧ୍ୟକ୍ଷଙ୍କ ମଧ୍ୟରେ ତୁ ତୁ ମେ ମେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଥିଲା। ଆଉ ଏ ବିବାଦରେ ଗୋଟିଏ ପାଦ ଆଗକୁ ଯାଇ ଖୋଲା ମଞ୍ଚରେ ବୌଦ୍ଧ ବିକାଶର ଆଲୋଚନା ପାଇଁ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ବିଧାୟକ ସରୋଜ ପ୍ରଧାନଙ୍କୁ ଆହ୍ୱାନ ଦେଲା ବିଜେଡି। ଏ ହେଉଛି ବୌଦ୍ଧ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା, ଯେଉଁଠି ବୌଦ୍ଧ ଏନ୍ଏସି ଅଧ୍ୟକ୍ଷ ମହୋତ୍ସବ ମଞ୍ଚର ନାମ ବାରମ୍ବାର ପରିବର୍ତ୍ତନ ନ କରିବା ସହ ମହୋତ୍ସବକୁ ଦଲାଲମୁକ୍ତ ଓ ଏହାକୁ ରାଜନୈତିକ ମଞ୍ଚ କରାନଯିବାକୁ ନେଇ ଅଭିଭାଷଣ ରଖିଥିଲେ। କହିଥିଲେ, ମଞ୍ଚରେ ରାଜନୀତିର କଥା କହିବା ମାନେ ମହାପ୍ରସାଦରେ ଆମିଷ ମିଶାଇ ଖାଇବା ସହ ସମାନ। ସେହିପରି ମଞ୍ଚରେ ଉପସ୍ଥିତ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ମଧ୍ୟ ନାମ ପରିବର୍ତ୍ତନ ଏବଂ ବୌଦ୍ଧର ବିକାଶକୁ ନେଇ କଡ଼ା ସମାଲୋଚନା କରିଥିଲେ।
ଏଠି ସେଠି ପୁସ୍ତକ ମେଳା ସେଠି କରାଯାଇଥିଲା। ସେଠି ମୁଁ ଶୁଣିବାକୁ ପାଇଲି ଯେ ସେଟାକୁ ଭୀମଭୋଇ ମଣ୍ଡପ ହିସାବରେ ଅଭିହିତ କରାଯାଇଛି ପୁସ୍ତକ ମେଳା ପାଇଁ ବୋଲି। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ମହୋତ୍ସବରେ ଅତିଥି ହେଇଗଲି, ସେତେବେଳେ ଦେଖିଲି ଯେ ସାଧୁଚରଣ ମେହେରଙ୍କ ନାଁରେ ତାକୁ ନାମିତ କରାଯାଇଛି। ତେଣୁ ସେଭଳି ମହାନ ବ୍ୟକ୍ତିତ୍ୱ, ମହାନ ଆତ୍ମା ଯେ ସମଗ୍ର ବିଶ୍ୱକୁ ଦିଗ୍ଦର୍ଶନ ଦେଇଛନ୍ତି, ଗୋଟିଏ ମଞ୍ଚରେ ବାରମ୍ବାର ନାଁ ପରିବର୍ତ୍ତନ କରିବାର ଅର୍ଥ ସେମାନଙ୍କୁ ଅପମାନିତ କଲା ଭଳି ନୁହେଁ କି? ସେମାନେ ଯେଉଁ ଧରଣର ବ୍ୟକ୍ତିତ୍ୱ, ଗୋଟିଏ ମଞ୍ଚକୁ ଆଜି ମୁଁ ଜଣକୁ କାକା ବୋଲି କହିବି, ତାହେଲେ ଆର ଦିନ ତାକୁ ପୁତୁରା ବୋଲି କହିବି, ତା ଆର ଦିନ ଭଣଜା ବୋଲି କହିବି, ଏଇଟା ଯେମିତି କଥା। ତେଣୁ ଗୋଟିଏ ମଞ୍ଚକୁ ଆଜି ଭୀମଭୋଇ ମଞ୍ଚ, କାଲି ସେ ସାଧୁଚରଣ ମେହେର ମଞ୍ଚ, ତା ଆର ଦିନ ବୌଦ୍ଧ ମଞ୍ଚ, ତାପରେ ଆଉ ଗୋଟେ ମଞ୍ଚ, ଏଇଟା ଗୋଟେ ସୁସ୍ଥ ପରମ୍ପରା ନୁହେଁ। ତେଣୁ ଏଭଳି ତଥ୍ୟ ଯାହା ତାଙ୍କୁ ଦିଆଯାଇଛି, ସେ ତଥ୍ୟ ଭୁଲ ଦିଆଯାଇଛି। ତେଣୁ ସେଭଳି ବୋଧହୁଏ ସେ ଭାବିଛନ୍ତି, କହିଛନ୍ତି। ଆଉ
କେନାଲ କଥା କହୁଛନ୍, ମୁଇଁ କହୁଛେଁ ଆମର ବାଘ ବ୍ୟାରେଜ କେନାଲ ତିଆରି ହେଇଥିଲା କଂଗ୍ରେସ ସମୟରେ। ବସନ୍ତ ବିଶ୍ୱାଳ ଥିଲେ ସେତେବେଳେ ଇରିଗେସନ ମନ୍ତ୍ରୀ। ବ୍ୟାରେଜ ତିଆରି ହେଲା, ରାଇଟ୍ କେନାଲ ତିଆରି ହେଇଗଲା, 2000 ମସିହାରେ ଇନାଗୁରେସନ ବି ହେଇଗଲା। 2000ରୁ 2024 ଭିତରେ ଲେଫ୍ଟ କେନାଲର ଅବସ୍ଥା କାଣା, ଯଦି ଶଗଡ଼ା ଆମର ଅଞ୍ଚଳର ଲୋକମାନେ ଥିବେ ସେ ଜାଣିଥିବେ, ଆମର ମାନ୍ୟବର ବିଧାୟକ ଜାଣିଛନ୍। 24 ବର୍ଷରେ ଗୋଟେ କେନାଲ ସିଷ୍ଟମ ବି କମ୍ପ୍ଲିଟ୍ ହେଇପାରିଲା ନାହିଁ।
ସେପଟେ ଏ ହେଉଛି ବୌଦ୍ଧ ମହୋତ୍ସବର ଉଦ୍ଯାପନୀ ସନ୍ଧ୍ୟା। ଦୁଇ ଜଣ ମନ୍ତ୍ରୀଙ୍କ ସମେତ କଣ୍ଟାମାଳ ବିଧାୟକ ଓ ବୌଦ୍ଧ ବିଧାୟକ ଅତିଥି ଭାବେ ଯୋଗ ଦେଇଥିଲେ। ମଞ୍ଚରେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ ବିଜେଡିର ଏନ୍ଏସି ଚେୟାରମ୍ୟାନ୍ ଏବଂ ବ୍ଲକ ଅଧ୍ୟକ୍ଷଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ମଞ୍ଚ ନାମ ଆଗରୁ ବିଧିବଦ୍ଧ ଭାବେ ପଞ୍ଜୀକରଣ ହୋଇନାହିଁ ଓ ତାହାର କୌଣସି ନଥିପତ୍ର ନଥିଲା। ଏହାକୁ ଯେଉଁମାନେ ରାଜନୈତିକ ମଞ୍ଚ ବୋଲି କହୁଛନ୍ତି, ସେମାନେ ବିଗତ 25 ବର୍ଷରେ ବୌଦ୍ଧ ପାଇଁ କଣ ବିକାଶ କରିଛନ୍ତି ତାହାର ହିସାବ ମାଗିଥିଲେ ବିଧାୟକ।
ପୂର୍ବରୁ ଯିଏ ଯେଉଁ ଭାବରେ ଦେଲା ସେ ମଞ୍ଚ ନାଁ ହେଇଥିଲା। ପୂର୍ବରୁ ଭୀମଭୋଇ ମଞ୍ଚ, ବୌଦ୍ଧ ମଞ୍ଚ କରିଥିଲେ, କିନ୍ତୁ ଆମର ନାଗରିକ କମିଟି, ଜିଲ୍ଲା କମିଟିରେ ବର୍ତ୍ତମାନ ଡକ୍ଟର ସାଧୁଚରଣ ମଞ୍ଚଙ୍କ ନାଁରେ ନାମିତ କରିବାରୁ ସମସ୍ତେ ଖୁସି, ଆମେ ବି ଖୁସି। କେତେ ଜଣଙ୍କୁ କଷ୍ଟ ଲାଗୁଛି ଏ ମହୋତ୍ସବ ସଫଳ ସହିତ ପାଳନ ହେଇଥିବାରୁ। ତେଣୁ ଆଗାମୀ ଦିନରେ ବହୁତ କିଛି ତାର ଭବିଷ୍ୟତ ଆଗକୁ ଯିବ।
ଅନ୍ୟପଟେ ମହୋତ୍ସବର 2 ଦିନ ପରେ ବିଜେଡି ପକ୍ଷରୁ ମହୋତ୍ସବ ମଞ୍ଚଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧାୟକ ମନ୍ତବ୍ୟକୁ କଡ଼ା ସମାଲୋଚନା କରିବା ସହ ଏକ ସାମ୍ବିଧାନିକ ପଦରେ ରହି ବିଧାୟକଙ୍କ ଏଭଳି ମନ୍ତବ୍ୟ ଲୋକଙ୍କୁ ବିଭ୍ରାଟ କରୁଛି ବୋଲି ବିଜେଡି କହିଛି।
ସେ ଭୁଲ ତଥ୍ୟ ଦେଇଥିଲେ ଯେ ଏଇଟା କୌଣସି ପ୍ରକାର ମଞ୍ଚ ନାମିତ ହୋଇନାହିଁ କି କୌଣସି ମଞ୍ଚ ନାଁ ନାହିଁ। ଏ ଭୁଲ ତଥ୍ୟ ଦେବାଟା ସମ୍ପୂର୍ଣ୍ଣ ଦୁଃଖର କଥା। ଦ୍ୱିତୀୟ କଥା ହେଉଛି ଯେ ସେ କହିଥିଲେ ଯେ ବୌଦ୍ଧରେ 24 ବର୍ଷ ଭିତରେ କିଛି ହେଇନାହିଁ, ବୌଦ୍ଧ ଟାଉନରେ କିଛି ହେଇନାହିଁ। ମୁଁ କହୁଛି ଗୋଟେ କଥା ଯେ ବୌଦ୍ଧ ଯେ 2000 ମସିହାରୁ 2024 ମସିହା ଭିତରେ ଯେତିକି କାର୍ଯ୍ୟକ୍ରମ ହେଇଛି, ଯେତିକି ପ୍ରକଳ୍ପ ହେଇଛି, ଯେତିକି ସାମାଜିକ ସୁରକ୍ଷା ପାଇଁ ଯେତିକି କାର୍ଯ୍ୟକ୍ରମ ରଖାହେଇଛି, ତାର ଖାତା ଯଦି ସେମାନେ ଆସିକି ଧରିକି ହିସାବ କରିବେ, ବୋଧେ ଡାଏରୀ ତାଙ୍କର ଫୁଲ୍ ହେଇଯିବ।
ତେବେ ମହୋତ୍ସବକୁ ରାଜନୈତିକ ମଇଦାନ କରୁଛି କିଏ? କଳା ସଂସ୍କୃତିର ମଞ୍ଚରେ କାହିଁକି କରାଯାଉଛି ରାଜନୈତିକ ବୟାନବାଜି, ଯାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ବୌଦ୍ଧରୁ ଦୀପକ ଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।